ପ୍ରକାଶ ପାଇଛି ଯୁକ୍ତ ଦୁଇ ପରୀକ୍ଷା ଫଳ। ପରୀକ୍ଷା ଫଳକୁ ଅନାଇ ରହିଛନ୍ତି ଛାତ୍ରଛାତ୍ରୀ। ରେଜଲ୍ଟ କେତେ, କେଉଁଠି କେତେ ପ୍ରତିଶତ ରହିଛି ଯାହା ପ୍ରକାଶ ପାଇସାରିଛି, କିନ୍ତୁ ଅନଲାଇନରେ ବର୍ତ୍ତମାନ ପର୍ଯ୍ୟନ୍ତ ରେଜଲ୍ଟ ଉପଲବ୍ଧ ହୋଇନାହିଁ। ପିଲାମାନେ ଅପେକ୍ଷା କରି ରହିଛନ୍ତି ଅନଲାଇନରେ କେବେ ରେଜଲ୍ଟ ଉପଲବ୍ଧ ହେବ ଏବଂ ସେମାନେ ନିଜ ନିଜର ପରୀକ୍ଷା ଫଳ ଜାଣିବେ, ତାହା ଉତ୍ସୁକତାର ସହିତ ଅପେକ୍ଷା କରି ରହିଛନ୍ତି। ବାଲେଶ୍ୱରରୁ ସହଯୋଗୀ ସୁମନା ପରିଡ଼ା ଉପସ୍ଥିତ ରହୁଛନ୍ତି। ସୁମନା, ବାଲେଶ୍ୱରରେ କିଭଳି ଭାବରେ ଛାତ୍ରଛାତ୍ରୀମାନେ ନିଜର ରେଜଲ୍ଟକୁ ଅପେକ୍ଷା କରି ରହିଛନ୍ତି? ଆପଣଙ୍କ ନିକଟରେ ତ ମୁଁ ଦେଖିପାରୁଛି ପ୍ରଚ୍ଛଦ ପଟରେ ଛାତ୍ରଛାତ୍ରୀମାନେ ରହିଛନ୍ତି, ସେମାନେ କ'ଣ ଫିଲ୍ କରୁଛନ୍ତି ବର୍ତ୍ତମାନ ସମୟରେ?
ନିହାତି ଭାବରେ ଦେଖନ୍ତୁ, ପରୀକ୍ଷା ଫଳକୁ ସମସ୍ତଙ୍କର ଅପେକ୍ଷା ରହିଥିଲା। ଯଦିଓ ସମସ୍ତଙ୍କର ପରୀକ୍ଷା ଫଳ ଅପେକ୍ଷାରେ କେତେ ପ୍ରତିଶତ ହେଇଛି ଅନ୍ତ ଘଟିଛି, କିନ୍ତୁ ଯେଉଁ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇଥିଲେ ସେମାନଙ୍କ ଅପେକ୍ଷାର ଅନ୍ତ ଏଯାଏଁ ଘଟିନାହାନ୍ତି। ଯେତିକି ସମୟ ଗଡ଼ି ଗଡ଼ି ଯାଉଛି, ସେମାନଙ୍କର ହାର୍ଟବିଟ୍ ସେତିକି ବଢୁଛି, କାରଣ ସେମାନଙ୍କର ଏଯାଏଁ ରେଜଲ୍ଟ ଆସିନାହିଁ, ସେମାନେ ଅପେକ୍ଷା କରି ରହିଛନ୍ତି। କିଛି ଛାତ୍ରଛାତ୍ରୀମାନେ ମୋ ସହିତ ଅଛନ୍ତି, ପରୀକ୍ଷା ଦେଇଥିଲେ, ଅଳ୍ପ ସମୟ ଭିତରେ ରେଜଲ୍ଟ ଆସିବ ଆସିବ କହୁଛି, କିନ୍ତୁ ଏଯାଏଁ ଆସିନାହାନ୍ତି। କେତେ ବ୍ୟସ୍ତତା ଲାଗୁଛି?
ବହୁତ ବ୍ୟସ୍ତତା ଆସୁଛି, ବହୁତ ଟେନସନ୍ ବି ଆମେ ଅଛୁ।
ଟେନସନ ବଢି ଯାଉଛି, ସମୟ ଗଡ଼ିବା ସହିତ ଟେନସନ ବଢୁଛି, କଣ କହିବେ?
ନର୍ଭସ୍ ଫିଲ୍ ହେଉଛି, ରେଜଲ୍ଟ ଏତେ ଆସିନାହିଁ, ଲେଟ୍ ହେଉଛି।
ଲେଟ୍ ହେଲାରୁ ଅଧିକ ନର୍ଭସ୍ ଲାଗୁଛି। ଯେତିକି କନଫିଡେଣ୍ଟ ଥିଲେ ଯେ ଠିକ୍ ଟାଇମ୍ରେ ରେଜଲ୍ଟ ଆସି ଯାଇଥିଲେ, ଯେଉଁ ଟାଇମ୍ କୁହାଯାଉଥିଲା, ଆପଣ ଟିକେ ରିଲାକ୍ସ ହେଇଥାନ୍ତେ। ତେଣୁ ସମୟ ଗଡ଼ିବା ସହିତ ବ୍ୟସ୍ତତା ବେଶୀ ଲାଗୁଛି। ଆପଣ ଶୁଣୁଛନ୍ତି ପ୍ରତିକ୍ରିୟା କି ଛାତ୍ର ମଧ୍ୟ ଅଛନ୍ତି, କଣ କହିବେ?
ଯେତେ ଲେଟ୍ ହେଇ ଚାଲିଛି, ହାର୍ଟବିଟ୍ ମଧ୍ୟ ସେତେ ଜୋରେ ବଢ଼ିବାରେ ଲାଗିଛି। ନର୍ଭସ୍ ବହୁତ ଫିଲ୍ ହେଉଛି। ଏବେ ଲେଟ୍ ହେଇ ଚାଲିଛି, ଟାଇମ୍ ବହୁତ ଲେଟ୍ ହେଲାନି ଏବେ ଯାଏଁ।
ତ ଏବେ ବର୍ତ୍ତମାନ ସୁଦ୍ଧା ତ କାହାରି ବି ରେଜଲ୍ଟ ଆସିନାହିଁ, ତ ସେତେ ମାନେ ବ୍ୟସ୍ତତା ବେଶୀ ଲାଗୁଛି?
ବହୁତ ଲାଗୁଛି ବ୍ୟସ୍ତତା। ଆଉ ଲାଗୁଛି ଯଦି ଆଗଥର ଅପେକ୍ଷା ଏଥର ବି ରେଜଲ୍ଟ ଭଲ ହେବା ଦରକାର, ତ ସେଥିପାଇଁ ବି ଆମେ ବହୁତ ଚିନ୍ତିତ ଅଛୁ ଆଉ ବହୁତ ନର୍ଭସ୍ ବି ଫିଲ୍ ଲାଗୁଛି।
ଏଥର ବି ଝିଅମାନେ ବାଜିମାତ କରିଛନ୍ତି। କିଛି ଛାତ୍ରୀମାନେ ଅଛନ୍ତି, ପରୀକ୍ଷା ଫଳରେ ତ ଝିଅମାନେ ଆଗୁଆ ଅଛନ୍ତି, କିନ୍ତୁ କେମିତି ରେଜଲ୍ଟ ହେଇଛି ହାତକୁ ଏଯାଏଁ ଆସିନାହିଁ।
ଆଜ୍ଞା, କିନ୍ତୁ ସମୟ ଗଡ଼ିବା ସହିତ ବହୁତ ଟେନସନ୍ ଲାଗୁଛି। ଏକ୍ସପେକ୍ଟେସନ୍ ତ ଅଛି ଭଲ ରହିବ, ତାପରେ ରେଜଲ୍ଟ ବାହାରିଲେ ଜଣାପଡ଼ିବ କ'ଣ ହେବ।
ତେଣୁ ପିଲାଙ୍କର ଆମେ ଦେଖୁଛନ୍ତି କାହାରି ଯେତିକି ଉତ୍ସୁକତା ଥିଲା ସେତିକି ବ୍ୟସ୍ତତା ବଢି ବଢି ଯାଉଛି। କଣ କହିବେ?
ମାନେ ଟାଇମ୍ ଅନୁସାରେ ବଢ଼ିଗଲା ବେଳକୁ ଛାତି ମାନେ
ବେଶୀ ଟେନସନ ବଢି ଯାଉଛି। ଆପଣ ଦେଖନ୍ତୁ, ଛାତ୍ରୀମାନେ ଏଠି ଅଛନ୍ତି, ଭାବୁଛନ୍ତି କେମିତି ଫଳାଫଳ ରହିବ, ଆଉ ଅଳ୍ପ ସମୟ ଭିତରେ ତ ନିହାତି ଭାବରେ ଆସିଯିବ।
ରେଜଲ୍ଟ ନିହାତି ଭଲ ରହିବ, କିନ୍ତୁ ଟିକେ ଲେଟ୍ ହେଲା ବେଳକୁ ଟେନସନ୍ ଲାଗୁଛି।
ଲେଟ୍ ହେଲାକୁ ଟେନସନ ଲାଗୁଛି। ତ ଏପଟେ ମଧ୍ୟ ଆମେ ଦେଖୁଛନ୍ତି କଲେଜରେ ସବୁ ସମସ୍ତେ କମ୍ପ୍ୟୁଟର ସାମ୍ନାରେ ଜଗିକି ବସିଛନ୍ତି, କେତେବେଳେ ରେଜଲ୍ଟ ଆସିବ, ପିଲାମାନଙ୍କୁ ରେଜଲ୍ଟ ଦେବେ। କାରଣ ପିଲାମାନଙ୍କ ସହିତ ତାଙ୍କର ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଅଛନ୍ତି ସେମାନେ ମଧ୍ୟ ବେଶ ବ୍ୟସ୍ତ। ସାର୍, ଆମେ ଦେଖୁଛନ୍ତି ରେଜଲ୍ଟ ତ ଆସିସାରିଲାଣି ଯେ ଓଭରଅଲ୍ କେତେ ହେଇଛି, କିନ୍ତୁ ବାଲେଶ୍ୱରରେ ଆପଣଙ୍କ କଲେଜରେ ଯୋଉ ସୁଲଗ୍ନା କଲେଜର ପିଲାମାନେ ଅଛନ୍ତି ତାଙ୍କ ରେଜଲ୍ଟ କେମିତି? ପିଲାଙ୍କ ମୁହଁ ସବୁ ଶୁଖିଗଲାଣି।
ଯେ ପ୍ରେସର ତ ପିଲା ନିଶ୍ଚିତ ରହିବ, ତଥାପି ପିଲାମାନେ ପରିଶ୍ରମ କରିଛନ୍ତି। ରେଜଲ୍ଟ ଭଲ ହେବ ବୋଲି ଆମର ବି ଆଶା ଅଛି। ଆଉ ପିଲାମାନେ ବହୁତ ଭଲ ବି କରିଛନ୍ତି। ଓଭରଅଲ୍ ପିଲା ରେଜଲ୍ଟ ଭଲ ହେବ। ଏବେ ତ ଯେହେତୁ ରେଜଲ୍ଟ ଆସିନି ଅନଲାଇନରେ, ପିଲା ଟିକେ ନିଶ୍ଚିତ ପ୍ରେସର ରହିବେ।
ଆମେ ଦେଖୁଛନ୍ତି ସମସ୍ତେ ପୁରା କମ୍ପ୍ୟୁଟରକୁ ଅନେଇକି ବସିଛନ୍ତି ଯେ କେତେବେଳେ ରେଜଲ୍ଟ ଆସିଯିବ। ଅନୁମାନ କରୁଛନ୍ତି ସାର୍, କେତେ ସମୟ ଆଉ ଲାଗିବ?
ତ 3ଟାରେ ଦେବା କହୁଛନ୍ତି, ଆମେ ଲାଗୁଛି ଆଉ ଅଧଘଣ୍ଟା ପରେ ପ୍ରାୟ ଦେଇପାରେ, 2ଟା 2:30 ଭିତରେ ଆସିଯିବ। ଯାହା ବି ହଉ ପିଲାମାନେ ବହୁତ ଭଲ କରିଥିବେ ବୋଲି ଆମର ବିଶ୍ୱାସ ଅଛି।
ଏଥର ଛାତ୍ରୀମାନେ ବାଜିମାତ କରିଛନ୍ତି, ଛାତ୍ରୀମାନେ ଆଗୁଆ ଅଛନ୍ତି ଛାତ୍ରଙ୍କ ଅପେକ୍ଷା।
ନା, ଛାତ୍ରୀ ତ ସବୁବେଳେ ଆଗରେ, ଏବେ ତ ସବୁବେଳେ ଆଗରେ ରହୁଛନ୍ତି, କିନ୍ତୁ ଫିର୍ ବି ପୁଅ ପିଲାମାନେ ମଧ୍ୟ ଭଲ କରିଛନ୍ତି। ଆଉ ଓଭରଅଲି ରେଜଲ୍ଟ ଭଲ ହେଇଥିବ, ନିଶ୍ଚିତ ହେଇଥିବ।
ଭଲ ରେଜଲ୍ଟ ହେଇଥିବ ବୋଲି ସମସ୍ତେ ଆଶାବାଦୀ ଅଛନ୍ତି। ତେବେ ଗୋଟେ ପଟେ ପିଲାମାନେ ରହିଛନ୍ତି, ଛାତ୍ରଛାତ୍ରୀମାନେ ରହିଛନ୍ତି, ସେମାନେ ବ୍ୟସ୍ତ ହେଉଛନ୍ତି, ବିବ୍ରତ ହେଉଛନ୍ତି, ଯେହେତୁ ସମୟ ଗଡ଼ିବା ସହିତ ସେମାନଙ୍କର ଯେଉଁ ଆମେ କହିବା ଯେ ହାର୍ଟବିଟ୍ ବଢ଼ି ବଢ଼ି ଯାଉଛି ଏବଂ ପିଲାମାନଙ୍କର ଯେଉଁ ଉତ୍ସୁକତା ରହିଥିଲା, ରେଜଲ୍ଟ ବାହାରିଗଲା ପରେ ସେମାନେ ନିଜର ନମ୍ବର ଦେଖିବେ କେତେ ସେମାନେ ପାଇଛନ୍ତି, ତାପରେ ନିଶ୍ଚିତ ଭାବରେ ସେମାନେ ପୁଣି ତାଙ୍କର ପରିଶ୍ରମର ଅନୁଯାୟୀ ଫଳ ପାଇଛନ୍ତି କି ନାହିଁ ତାକୁ ମଧ୍ୟ ଆମେ ପରେ ପ୍ରତିକ୍ରିୟା ନେବା। କିନ୍ତୁ ବର୍ତ୍ତମାନ ଯେଉଁ ସମୟ ରହିଛି, ଆମେ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ କଥା କହିପାରିବା ଯେ ରେଜଲ୍ଟ ଆସିଯାଇଛି ଓଭରଅଲ୍, କିନ୍ତୁ ପିଲାମାନେ ତାଙ୍କ ରେଜଲ୍ଟ ପାଇନାହାନ୍ତି, କାରଣ ବର୍ତ୍ତମାନ ସୁଦ୍ଧା ୱେବସାଇଟ୍ରେ ରେଜଲ୍ଟ ଆସିନାହିଁ। ପିଲାମାନେ ବ୍ୟସ୍ତ ହେଉଛନ୍ତି, ବିବ୍ରତ ହେଉଛନ୍ତି ଏବଂ ସେମାନେ ଯାହା କହିବା ତାଙ୍କୁ ନର୍ଭସ୍ ମଧ୍ୟ ଲାଗୁଛି। ତେବେ ଆଉ କିଛି ସମୟରେ ଅପେକ୍ଷା, ଯାହାପରେ କି ଫଳାଫଳ ସେମାନଙ୍କ ହାତକୁ ମଧ୍ୟ ଆସିଯିବ। ତେବେ ଯେଉଁ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇଛନ୍ତି ସମସ୍ତଙ୍କର ଅବସ୍ଥା ମଧ୍ୟ ସମାନ।
ନିଶ୍ଚିନ୍ତ ପିଲାମାନେ ଉତ୍ସୁକତାର ସହିତ ଅପେକ୍ଷା କରି ରହିଛନ୍ତି କ'ଣ ସେମାନଙ୍କର ରେଜଲ୍ଟ ହେବ ଏବଂ ସେମାନଙ୍କର ମାର୍କ କେତେ ରହିଥିବ, ଯେତେବେଳେ ଇଏ ଏକ ସବୁଠୁ ଜୀବନର ତାଙ୍କର ବଡ଼ ପରୀକ୍ଷା ବୋଲି କୁହାଯାଇପାରେ।
ଯେତେବେଳେ ରେଜଲ୍ଟ ବାହାରିବା କଥା ଆସେ, ସେତେବେଳେ ବ୍ୟସ୍ତତା ନିଶ୍ଚିତ ଭାବରେ ଲାଗିବା ସ୍ୱାଭାବିକ କଥା।
ତେବେ ଆଉ କିଛି ସମୟ ଭିତରେ ଅନଲାଇନରେ ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ ହେବ, ସମସ୍ତେ ନିଜ ନିଜର ରୋଲ ନମ୍ବର ଦେଇ ଦେଖିପାରିବେ ନିଜର ମାର୍କ କେତେ ରହିଛି। ମୁଁ ଫେରିବି ସୁମନା ଆପଣଙ୍କ ନିକଟକୁ। ବ୍ରହ୍ମପୁର ଆଲୋକ ସହଯୋଗୀ ଉପସ୍ଥିତ ରହୁଛନ୍ତି। ଆଲୋକ, ବ୍ରହ୍ମପୁରରେ ପିଲାମାନଙ୍କ ଭିତରେ ଉତ୍ସୁକତା କେମିତି ଆପଣ ପରିଲକ୍ଷିତ କରୁଛନ୍ତି? କାହିଁକି ନା ଆଉ କିଛି ସମୟ ଭିତରେ ୱେବସାଇଟ୍ରେ ମଧ୍ୟ ରେଜଲ୍ଟ ଉପଲବ୍ଧ ହେବ, ସମସ୍ତେ ନିଜ ନିଜର ରୋଲ ନମ୍ବର ଜରିଆରେ ନିଜ ନିଜର ମାର୍କ ମଧ୍ୟ ଜାଣିପାରିବେ। କ'ଣ ପ୍ରତିକ୍ରିୟା ସବୁ ପିଲାମାନେ ଦେଉଛନ୍ତି ବର୍ତ୍ତମାନ ସମୟରେ? ଛାତି ତ ନିଶ୍ଚିତ ଧଡ଼ଧଡ଼ ହେଉଥିବ ପିଲାମାନଙ୍କର।
ନିହାତି ଭାବେ ରଶ୍ମିରଞ୍ଜନ, ଦେଖନ୍ତୁ, ଆରି ପୂର୍ବରୁ ଯେଉଁ ଶୁଣୁଥିଲେ ଛାତ୍ରଛାତ୍ରୀମାନେ, ସେମାନେ କିଭଳି ଭାବେ ଗୋଟିଏ ଡର ରହିଥିଲା, ଛାତି ଧଡ଼ଧଡ଼ ମଧ୍ୟ ରହିଥିଲା, କାରଣ ଯେଉଁ ପର୍ଯ୍ୟନ୍ତ ଅନଲାଇନରେ ରେଜଲ୍ଟ ଆସିନାହିଁ ସେମାନଙ୍କର ଫଳାଫଳ କ'ଣ ଆସିବ ତାହାକୁ ନେଇ ଚାହିଁ ରହିଛନ୍ତି। ସେଇଭଳି ଆମେ ସେ ପୂର୍ବରୁ ତ ଛାତ୍ରଛାତ୍ରୀଙ୍କ ଗହଣରେ ରହିଥିଲେ, ବର୍ତ୍ତମାନ ଆପଣ ଦେଖୁଥିବେ ଅଭିଭାବକମାନେ ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ତାଙ୍କର ଛାତ୍ର ତାଙ୍କର ଯେଉଁ ଛୁଆଙ୍କର କ'ଣ ରେଜଲ୍ଟ ଆସିବ ଚାହିଁ ରହିଛନ୍ତି। ଦେଖନ୍ତୁ କିଭଳି ଭାବେ ଦେଖୁଛନ୍ତି, ବର୍ତ୍ତମାନ କିଛି ସମୟ ପରେ ଆପଣ ତ କିଏ, ଆପଣ ଏଠି କିଏ ପଢ଼ୁଥିଲେ କ'ଣ?
ମୋର ପୁଅ ପଢ଼ୁଥିଲେ, ବଡ଼ ପୁଅ।
କେମିତି ଦେଖନ୍ତୁ, ରେଜଲ୍ଟ ଅନଲାଇନରେ ଆସିବ, କେତେ ଛାତି ଧଡ଼ ଧଡ଼ ହେଉଛି ନା କ'ଣ?
ନାଇଁ, ଛାତି ଧଡ଼ ଧଡ଼ ନାହିଁ। ପ୍ରଥମରେ ମୁଁ ଶ୍ରେୟ ଦେବି ନାଳନ୍ଦା ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟଙ୍କୁ। ଏଇଠିର ସିଷ୍ଟମ ମୁଁ ଆଗରୁ ଜାଣିଛି, ତେଣୁ କରିକିରି ମୋ ପିଲା ଯେଉଁ ପ୍ରକାର ପରିଶ୍ରମ ଏଇଠି କରୁଛନ୍ତି, ଭଲ ରେଜଲ୍ଟ ରହିବ କିଛି।
ରେଜଲ୍ଟ ରହିବ। କେମିତି ଆପଣଙ୍କର କିଏ ଏଠି ପଢ଼ୁଛି?
ମୋ ପୁଅ ପଢ଼ୁଛି।
କେତେ ପରସେଣ୍ଟ ରଖିବେ, କ'ଣ ରହିବ?
ମୁଁ ତ ଗ୍ୟାରେଣ୍ଟି ଦେଇଛି 90%ରୁ ଏବଭ୍ ରଖିବ।
ଦେଖନ୍ତୁ, ଚଳିତ ବର୍ଷ ସାରା ରାଜ୍ୟରେ ଯଦି କହିବା ରେଜଲ୍ଟ ପୂର୍ବ ଅପେକ୍ଷା ଭଲ ରେଜଲ୍ଟ ଅଛି, ଆପଣ କିଭଳି ଭାବେ ଦେଖୁଛନ୍ତି?
ହଁ, ଠିକ୍ ଅଛି। ଏଇଟା ନାଳନ୍ଦା ବିଦ୍ୟା ମନ୍ଦିରର, ମାନେ ନାଳନ୍ଦା ବିଦ୍ୟା ମନ୍ଦିରର ସବୁ ଷ୍ଟାଫଙ୍କର।
ଯେଉଁ ଆମେ ଆଉ ଗୋଟିଏ କଥା ରହିଥିଲା ରଶ୍ମିରଞ୍ଜନ, ଦେଖନ୍ତୁ, ଯେହେତୁ ସାରା ରାଜ୍ୟରେ ଯେଉଁ ପାସ୍ ହାର ଅଧିକ ରହିଛି ଗତ ବର୍ଷ ଅପେକ୍ଷା, ସେଥିପାଇଁ ଗଞ୍ଜାମର ମଧ୍ୟ ଭଲ ରେଜଲ୍ଟ ରହିବ ବୋଲି ଭାବୁଛନ୍ତି। ଦେଖନ୍ତୁ, ଆମେ କିଭଳି ଭାବେ ଦେଖିବା ସାର୍, ଯେଉଁ କିଭଳି ରେଜଲ୍ଟ ରହିବ, କ'ଣ ରହିବ, କିଭଳି କ'ଣ ଆଶା?
2 ବର୍ଷ ହେଲା ବର୍ତ୍ତମାନ ମୋ ପୁଅ ପଢ଼ୁଛନ୍ତି ଏଇଠି। ଷ୍ଟାଫ୍ମାନଙ୍କୁ ମୁଁ ଧନ୍ୟବାଦ ଦେବି, ଯେହେତୁ ଭଗବାନ ସାର୍ଙ୍କୁ ବି ମୁଁ ଧନ୍ୟବାଦ ଦେବି। ଯେଉଁ 2 ବର୍ଷ ହେଲା ପିଲାଙ୍କର ତ ଦାୟିତ୍ୱ ନେଇଛନ୍ତି, ଆଉ ରେଜଲ୍ଟ ତ 90 ଉର୍ଦ୍ଧ୍ୱ ଆସିବ।
ସାର୍, କିଭଳି ଭାବେ ସେ ଛାତ୍ରଛାତ୍ରୀଙ୍କୁ କିଭଳି ଭାବେ ଦାୟିତ୍ୱ ନିଆଯାଉଥିଲା, ଯେଉଁ ପାଠ ପଢ଼ାରେ କିଭଳି ଭାବେ ସହଯୋଗ କରାଯାଉଥିଲା, କ'ଣ ରହିଥିଲା ସାର୍?
ଦେଖନ୍ତୁ, ପିଲାମାନଙ୍କ ଉପରେ ଯେତିକି ମାନେ ପ୍ରେସର ନ ଦେଇକି ତାଙ୍କୁ ସ୍ନେହ ଶ୍ରଦ୍ଧାରେ ଯେଉଁ ଟାଇପ୍ର ଆମେ କେୟାର ନେଉଥିଲୁ, କଲେଜର ଆଡ଼ମିନିଷ୍ଟ୍ରେଟିଭ୍ ହେଉ କି ଆମର ଲେକ୍ଚର ଷ୍ଟାଫ୍ ହୁଅନ୍ତୁ କିମ୍ବା ଆମର ୱାର୍ଡ଼େନ୍ସ ହୁଅନ୍ତୁ, ସମସ୍ତଙ୍କର ଅକ୍ଳାନ୍ତ ପରିଶ୍ରମ ଆଉ ପିଲାମାନଙ୍କ ମନ ଭିତରେ ଗୋଟେ ମୋଟିଭେସନାଲ୍ ଯେଉଁ ଆମେ ଦେଉଥିଲୁ ତାଙ୍କୁ ଯେ ତୁମେ କରିପାରିବ, ତୁମ ଦ୍ୱାରା ହେଇପାରିବ। ଆଉ ସେମାନଙ୍କ ପରିଶ୍ରମ, ସକାଳ 5, ମାନେ 5ଟା ବେଳୁ ସେମାନେ ଆସନ୍ତି ପଢ଼ିବା ପାଇଁ। ଆଉ ଯେଉଁ ତାଙ୍କର ଯେଉଁ ପ୍ୟାଟର୍ନ ଆମର ଅଛି, ଯେଉଁ ସିଷ୍ଟମ୍ ଅଛି ପାଠ ପଢ଼ିବା ପାଇଁ, ସେ ପ୍ୟାଟର୍ନରେ ନା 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 ନା, ଆଉ ପିଲାଙ୍କ ଭିତରେ କୋଅର୍ଡ଼ିନେସନ୍ ଥିଲା।
ଭୟଭୀତ କରାଯାଉନଥିଲା? ସ୍ନେହ ଶ୍ରଦ୍ଧାରେ ପାଠ ପଢ଼ାଯାଉଥିଲା, ପିଲାଙ୍କୁ ଭୟଭୀତ କରାଯାଉନଥିଲା, ପିଲାଙ୍କ ପାଇଁ ଅଧିକ ସମୟ ଦେଉଥିଲେ। ଦେଖନ୍ତୁ, ଆପଣଙ୍କୁ ଯେତେବେଳେ ପାଠ ପଢ଼ନ୍ତି, ଏ ତ ରହିଥିଲେ ଯେଉଁ ଆପଣ ଯେଉଁଠି ପାଠ ପଢ଼ୁଛନ୍ତି ଶିକ୍ଷକଙ୍କର ଅବଦାନ ରହିଥିଲା, ବାପା ମା ଆପଣଙ୍କୁ କିଭଳି ଭାବେ ସହଯୋଗ କରନ୍ତି ପାଠ ପଢ଼ିବା ସମୟରେ କ'ଣ?
ବାପା ମା ତ ସବୁବେଳେ ସପୋର୍ଟିଭ୍ ଥିଲେ, ସବୁବେଳେ ଆମକୁ ସପୋର୍ଟ କରୁଥିଲେ ପାଠ ପଢ଼ାରେ। ଏମିତି ହିଁ ଥିଲା, ଟିଚର୍ସ ମାନଙ୍କର ଅବଦାନ ଥିଲା, ବାପା ମା ମଧ୍ୟ ଭଲ ସବୁ ସପୋର୍ଟ ଦେଉଥିଲେ ପଢ଼ାରେ, ସବୁ ଠିକ୍।
ଏ ବର୍ଷର କେଉଁ ରେଜଲ୍ଟଟା, ମାନେ କେଉଁ ପେପରଟା ଟିକେ କଷ୍ଟ ରହିଥିଲା ନା କେଉଁଟାରେ କେଉଁ ସବଜେକ୍ଟର ଅଧିକ ମାର୍କ ଆସିବ?
ଫିଜିକ୍ସ ତ ଟିକେ ଏମିତି ଥିଲା, କିନ୍ତୁ ଚଳିବ, ସବୁ ଠିକ୍ଠାକ୍ କ୍ୱେଶ୍ଚନ୍ ଥିଲା।
ଆଉ କିଛି ଛାତ୍ରମାନେ ଅଛନ୍ତି, ପଚାରିବା। ଦେଖନ୍ତୁ, ପରୀକ୍ଷା କ'ଣ ରେଜଲ୍ଟ ଆସିବ ବୋଲି ଆପଣ ଆଶା ରଖିଛନ୍ତି? ଏବେ କେତେ ଡର ଲାଗୁଛି ନା କ'ଣ ରହିଛି?
ନିଶ୍ଚୟ 2 ବର୍ଷର ପଢ଼ାପଢ଼ିର ଫଳାଫଳ ଆଜି ବାହାରିବ, ତ ନିଶ୍ଚୟ ଛାତିରେ ଡର ରହିଛି, ଭୟ ରହିଛି, କିନ୍ତୁ ନିଶ୍ଚୟ ପରିଶ୍ରମ କରିଥିବାରୁ ଭଲ ଫଳ ଆଶା କରୁଛୁ।
କେତେ ପରସେଣ୍ଟ ଆସିବ ବୋଲି ଆଶା ରଖିଛନ୍ତି?
ମୁଁ 97% ଆସିବ ବୋଲି ଆଶା ରଖିଛି।
କେମିତି ସାରା ରାଜ୍ୟର ଏବେ ତ ଦେଖୁଥିଲେ ରେଜଲ୍ଟ, ଯେଉଁଟାକି ସବୁଠୁ ପୂର୍ବ ଅପେକ୍ଷା ଏ ବର୍ଷ ରେଜଲ୍ଟ ବହୁତ ଭଲ ଅଛି।
ହଁ, ନିଶ୍ଚୟ। ଆର ବର୍ଷ ପାସ୍ ହାର 83% ଥିଲା, ଏଥର 88% ଅଛି। ତେଣୁ ସମସ୍ତ ରାଜ୍ୟର ରେଜଲ୍ଟ ଭଲ ହେଇଛି, ନାଳନ୍ଦା ବିଦ୍ୟା ମନ୍ଦିରର ମଧ୍ୟ ରେଜଲ୍ଟ ଭଲ ହେବ।
ରଶ୍ମିରଞ୍ଜନ, ଶୁଣୁଥିଲେ ଯେଉଁଭଳି ଭାବେ ଯେହେତୁ ସାରା ରାଜ୍ୟରେ ରେଜଲ୍ଟ ଭଲ ହୋଇଛି ଆଉ ଗଞ୍ଜାମ ଜିଲ୍ଲାର ମଧ୍ୟ ଭଲ ହେବ ବୋଲି ଛାତ୍ରଛାତ୍ରୀଙ୍କ ମନରେ ମଧ୍ୟ ଆଶା ରହିଛନ୍ତି। ଆଉ ଏଠାରେ ରହିଥିବା ଯେଉଁ ଛାତ୍ରଛାତ୍ରୀମାନେ ମଧ୍ୟ ସେମାନଙ୍କର ମଧ୍ୟ 90%ରୁ ଉର୍ଦ୍ଧ୍ୱ ମାର୍କ ରହିବ ବୋଲି ସେମାନେ ମଧ୍ୟ ଆଶା ରଖିଛନ୍ତି।
ନିଶ୍ଚିତ ଭାବରେ ଆଉ କିଛି ସମୟ ଭିତରେ ୱେବସାଇଟ୍ରେ ଉପଲବ୍ଧ ହେବ ଛାତ୍ରଛାତ୍ରୀଙ୍କର ପରୀକ୍ଷା ଫଳ ଏବଂ ସମସ୍ତେ ନିଜର ରୋଲ୍ ନମ୍ବର ଜରିଆରେ ନିଜର ମାର୍କ କେତେ ରହିଛି ଜାଣିପାରିବେ, ଦେଖିପାରିବେ। ଏବେଠାରୁ ଛାତ୍ରଛାତ୍ରୀଙ୍କ ମନରେ ଉତ୍ସାହ ରହିଲାଣି ଏବଂ କିଛି ନା ଭୟ ମଧ୍ୟ ରହିଛି ଛାତ୍ରଛାତ୍ରୀଙ୍କ ମନରେ ଯେ ରେଜଲ୍ଟ ସେମାନଙ୍କର କ'ଣ ହେବ।